ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଇ ସୁମି PD2 channel ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ସବୁଦିନ ପରି ଆଜି ମଧ୍ୟ ସୁନ୍ଦରକାଣ୍ଡ କରେ। ଆଜି କାଲି ମଙ୍ଗଳବାର ଥିଲା, ସୁନ୍ଦରକାଣ୍ଡ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶେଷ ହୋଇଯାଇଥିଲା। ଏକ ଦୋହାରୁ 60 ଦୋହା ସରିଯାଇଥିଲା। ତ ଆଜି ମୁଁ ପୁଣି ସୁନ୍ଦରକାଣ୍ଡ ଆରମ୍ଭ କରିଛି। ସୁନ୍ଦରକାଣ୍ଡ ସପ୍ତାହକ 7 ଦିନ ମୁଁ କରେ। ମଙ୍ଗଳବାର ଦିନ ପ୍ରଥମରୁ ଆରମ୍ଭ କରେ, ଶେଷ କରେ। ଆଉ ବୁଧବାର ପୁଣି ଆରମ୍ଭ କରି ପୁଣି ସୋମବାର ଶେଷ କରେ। ମଙ୍ଗଳବାର ଦିନ ପୁଣି ପ୍ରଥମରୁ ଆରମ୍ଭ କରି ଶେଷ କରେ। ତ ଆଜି ହେଉଛି ବୁଧବାର। ତ ସୁନ୍ଦରକାଣ୍ଡ ବର୍ତ୍ତମାନ ମୁଁ ଆଜି ଆରମ୍ଭ କରିବି। ଆଜି ମିନିମମ୍ 10ଟା ଦୋହା ପଢ଼ିବି। ତେଣୁ ଦେଖନ୍ତୁ, ଯଦି ସୁନ୍ଦରକାଣ୍ଡ ପଢ଼ିଲେ ଘରର ବହୁତ ମଙ୍ଗଳ ହୁଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ବି ପଢ଼ନ୍ତୁ। ତେଣୁ ଏଇ ସୁନ୍ଦରକାଣ୍ଡ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ବହି। ଦେଖନ୍ତୁ, ସୁନ୍ଦରକାଣ୍ଡ ବର୍ତ୍ତମାନ ଆଜି ମୁଁ ଆରମ୍ଭ କରୁଛି ପ୍ରଥମରୁ। ତେଣୁ ଆପଣ ଶୁଣୁଥାନ୍ତୁ, ଯଦି ନିଶ୍ଚୟ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ଫ୍ରେଣ୍ଡସ୍, ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅଦର ଲୋକଙ୍କୁ ସେୟାର କରିବେ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ଭୋ ବିଜୟତେ। ଶ୍ରୀ ରାମଚରିତ ମାନସ ପଞ୍ଚମ ସୋପାନ ସୁନ୍ଦରକାଣ୍ଡ। ଶାନ୍ତଂ ଶାଶ୍ୱତ ପ୍ରେମମୟ ମଗନଂ ନିର୍ବାଣ ଶାନ୍ତି ପ୍ରଦତଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟଂ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୀମಂ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେ କରୁଣାକର ରଘୁବର ଭୂପାଳ ଚୂଡ଼ାମଣି। ନାନ୍ୟା ସ୍ପୃହା ରଘୁପତେ ସ୍ମୁଦୟ ହୃଦୟ ସ୍ମଦୀୟ ସତ୍ୟ ବଦାମି ଚ ଭବାନୀ କିଳତରାତ୍ମଂ ଭକ୍ତି ପ୍ରଯକ୍ୟ ରଘୁପୁଙ୍ଗବ ନିର୍ଭରାଂ ମେ କାମାଦିଦୋଷ କୁରୁ ମାନସଂ ଚ। ଅତୁଳିତ ବଳଧାମ ହେଂ ଶୈଳାବଦେହଂ ଦନୁଜବନ କୃଶାଂ ଜ୍ଞାନୀ ନାମ ଗ୍ରଗଣ୍ୟಂ ସକଳ ଗୁଣି ନିଧାନଂ ବାନରଣମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ଜାମବତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ। ତବ ଲଗି ମୋହି ପରୀକ୍ଷେ ହୁଁ ତୁମ ଭାଇ, ସହି ଦୁଃଖ କନ୍ଦ ମୂଲ ଫଲ ଖାଇ। ଜବ ଲଗି ଅये ସୀତ ହିଁ ଦେଖି, ହୋଇ କାଜ ମୋହି ହରସ ବିଶେଷୀ। ଇହ କହି ନାହିଁ ସବର୍ଣ୍ଣି କହୁଁ ମାତା, ଚଲେଇ ହରସି ହିଏଁ ଧରି ରଘୁନାଥ। ସିନ୍ଧୁ ତୀର ଏକ ବୁଧିର ସୁନ୍ଦର, କୌତିକ କୁଦି ଚଢ଼େ ଉତା ଉପର। ବାର ବାର ରଘୁବୀର ସମ୍ଭାରି, ତର କେଉ ପବନ ତନୟ ବଲ ଭାରି। ଜେଇଙ୍ଗିରି ଚରଣ ଦେଇ ହନୁମନ୍ତା, ଚଲେ ଉସୋଗା ପାତାଲ ତୁରତା। ଜିମି ଅମୋଘ ରଘୁପତି କରବା ନାଇଁ, ବାନ୍ତି ଚଲେ ହନୁମାନ। ଜଳନିଧି ରଘୁପତି ଦୂତ ବିଚାରୀ, ତೈ ମୈନାକ ହୋହି ଶ୍ରମ ହାରି। ହନୁମାନ ତେହି ପରସା କର ପୁନି କିନ୍ନି ପ୍ରଣାମ, ରାମ କାଜୁ କିନ୍ନେ ବିନୁ ମୋହି କହା ବିଶ୍ରାମ। ଜାତ ପବନ ସୁତ ଦେବନ୍ନ ଦେଖା, ଜାନଇ କହୁଁ ବଲ ବୁଦ୍ଧି ବିଶେଷା। ସୁରସା ନାମ ଅହିନ୍ନ କହି ମାତା, ପଠଇ ନି I କହି ତେହି ବାତା। ଆଜ ସୁରନ୍ନ ମହି ଦିନି ଆହାରା, ସୁନନ୍ତ ବଚନ କହ ପବନ କୁମାର। ରାମ କାଜ କରି ଫିରି ମଇ ଆଏ, ସୀତା କହି ସୁଧି ପ୍ରଭୁ ବି ସୁନାଏ। ତବ ତବ ବଦନ ପୈଠହୁଁ I, ସତ୍ୟ କହୁଁ ମୋହି ଜାନୁ ଦେ ମାଇ। କୌନେ ହୁଁ ଜନ ଯତନ ଦେଇ ନହିଁ ଜାନା, ଗ୍ରସସି ମୋହି କହେଉ ହନୁମାନ। ଯୋଜନ ଭରି ତେହି ବଦନୁ ପସାରା, କପି ତନୁ ଭିନ୍ନ ଦୁଗୁଣ ବିସ୍ତାର। 16 ଯୋଜନ ମୁଖ ତେହି ଠୟଉ, ତୁରତ ପବନ ସୁତ ବିତସି ଭୟଉ। ଯଶ ଯଶ ସୁରସା ବଦନୁ ବଡ଼ାୱା, ତା ସୁଦୁ ନ କପି ରୂପ ଦେଖାವ। ଶତ ଯୋଜନ ତେହି ଆନନ୍ଦ କିନ୍ନା, ଅତି ଲଘୁ ରୂପ ପବନ ସୁତ ଲିନ୍ନା। ବଦନ ପଇଟି ପୁନି ବାହୋର ଆବା, ମାଗ ବିଦା ତାହି ଶିରୁନାବା। ମୋହି ସୁରନ୍ନ ଯେହି ଲାଗି ପଠାବା, ବୁଦ୍ଧି ବଲ ମରମୁ ତୋର ମଇ ପାବା। ଦୋହା 2। ରାମ କାଜୁ ସବୁ କରି ହଉଁ ତୁମ ବଲ ବୁଦ୍ଧି ନିଧାନ। ଆଶିଷ ଦେଇ ଗଇ ସୋ ହରସି ଚଲଇ ହନୁମାନ। ନିଶିଚରଇ ଏକ ସିନ୍ଧୁ ମହୁ ରହଇ, କରି ମାୟା ନଭୁକେ ଖଗ ଗଇ।
ଜୀବଜନ୍ତୁ କେ ଗଗନ ଉଡ଼ାଇ, ଜଲ ବିଲୋକି ତିହ୍ନ କହି ପରିଛାଇ। ଗହଇ ଛାଙ୍କ ସହ ସୋ ନ ଉଡ଼ାଇ, ଏହି ବିଧି ସଦା ଗଗନ ଚରଖାଇ। ସୋଇ ଛଲ ହନୁମାନ କହ କିନ୍ନା, ତାସୁ କପଟୁ କପି ତୁରନ୍ତ ହିଁ ଚିହ୍ନା। ତାହି ମାରି ମାରୁଷ ସୁତ ବୀରା, ବାରିଧି ପାର ଗୟଉଁ ଅତି ଧୀରା। ତହାଁ ଯାଇ ଦେଖି ବନ ଶୋଭା, ଗୁଞ୍ଜତ ଚଞ୍ଚରିକ ମଧୁଲୋଭା। ନାନା ତରୁ ଫଳ ଫୁଲ ସହାଏ, ଖଗ ମୃଗ ବୃନ୍ଦ ଦେଖି ମନ ଭାଏ। ଶୈଳ ବିଶାଳ ଦେଖି ଏକ ଆଗେ, ତାପର ଧାରି ଚଢ଼େ ଉଭୟ ତ୍ୟାଗେ। ଉମାନ କଛୁ କପି କଇ ଅଧିକାଇ, ପ୍ରଭୁ ପ୍ରତାପ ଯୋ କାଲ ହି ଖାଇ। ଗିରିପର ଚଢ଼ି ଲଙ୍କା ତେହିଁ ଦେଖି, କହି ନ ଯାଇ ଅତି ଦୁର୍ଗ ବିଶେଷୀ। ଅତି ଉତ୍ତଙ୍ଗ ଜଳନିଧି ବହୁ ପାଶା, କନକ କୋଟ କର ପରମ ପ୍ରକାଶା। ଛନ୍ଦ। କନକ କୋଟ ବିଚିତ୍ର ମଣିକୃତ ସୁନ୍ଦରାୟ ତନା ଘନା ଚଉହଟ ହଟ ସୁବଟ ବିନ୍ତି ଚାରୁପୁର ବହୁ ବିଧି ବନା। ଗଜବାଜି ଖଚର ନିକର ପଦଚର ରଥ ବରୁଥ ହିଁ କୋଇ ଗନଇ। ବହୁରୂପ ନିଶିଚର ଯୂଥ ଅତି ବଲ ସେ ନବନରତ ନହିଁ ବନେଇ। ବନ ବାଘ ଉପବନ ବାଟିକା ସରକୂପ ବାମ୍ଫି ସୋହହି, ନରନାଗ ସୁର ଗନ୍ଧର୍ବ କନ୍ୟା ରୂପ ମୁନି ମନ ମୋହହି। କହୁ ମାଲ ଦେହ ବିଶାଲ ଶୈଳ ସମାନ ଅତି ବଲ ଗଜହିଁ, ନାନା ଅଖାରେନ୍ନ ରହି ବହୁ ବିଧି ଏକ ଏକ ଅନ୍ନ ତଜହି। କରି ଯତନ ଭଟ କୋଟିନ୍ନ ବିକଟ ତନ ନଗର ଚହୁ ଦିଶି ରକ୍ଷ ହିଁ। କହୁଁ ମହିଷ ମାନୁଷ ଧେନୁ ଖର ଅଜ ଖଲ ନିଶିଚର ଭଜ। ଏହି ଲାଗି ତୁଳସୀ ଦାସ ଇହ୍ନ କି କଥା କଛୁ ଏକ ହଇ କହି। ରଘୁବୀର ସର ତୀର୍ଥ ଶରୀର ତ୍ୟାଗି ଗତି ପୈହ ହିଁ ସହି। ଦୋହା 3। ପୁର ରଖବାରେ ଦେଖି ବହୁ କପି ମନ କିହ୍ନି ବିଚାର, ଅତି ଲଘୁ ରୂପ ଧରଇ ନିଶି ନଗର କରଇ ବୈସାର। ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେଉ ସୁମିରି ନରହରି। ନାମ ଲଙ୍କିନୀ ଏକ ନିଶିଚରି ସୋ କହ ଚଲେସି ମୋହି ନିନ୍ଦରି। ଜାନେହି ନହିଁ ପରମୁ ମରମୁ ସଠ ମୋରା ମୋର ଆହାର ଜହାଁ ଲଗି ଚୋରା। ଉଠିକା ଏକ ମହାକପି ହନି ବୁଦ୍ଧିର ବମତ ଧରନି ଧନମନି। ପୁନି ସମ୍ଭାରି ଉଠି ସୋ ଲଙ୍କା ଯୋରି ପାନି କର ବିନୟ ସଶଙ୍କା। ଜବ ରାବଣ ହିଁ ବ୍ରହ୍ମ ବର ଦିନା ଚଲତ ବିରଞ୍ଚି କହା ମୋହି ଚିହ୍ନା। ବିକଲ ହୋସି ତଇ କପି କେ ମାରେ ତବ ଜାନେ ସୁନିଶିଚର ସଂହାରେ। ତାତ ମୋର ଅତି ପୁଣ୍ୟ ବହୁତା ଦେଖଉଁ ନୟନ ରାମଙ୍କର ଦୂତା। ଜୟ ସୀତାରାମ କି ଜୟ ହୋ। ଦୋହା 4। ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାଇ ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ପ୍ରବେଶି ନଗର କି ଯେ ସବ କାଜ, ହୃଦୟ ରାଖି କୋଶଲପୁର ରାଜା। ଗରଲ ସୁଧାରି କରହି ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଗରୁଡ଼ ସୁମେରୁ ରେଣୁ ସମତାଇ, ରାମ କୃପା କରି ଚିତବା ଯାହି। ଅତି ଲଘୁ ରୂପ ଧରୟୁ ହନୁମାନ, ପୈଠା ନଗର ସୁମିରି ଭଗବାନ। ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଜହ ତହ ଅଗଣିତ ଯୋଧା। ଗୟଂ ଦଶାନନ ମନ୍ଦିର ମାହି, ଅତି ବିଚିତ୍ର କହି ଜାତ ସନାହି। ଶୟନ କିଏ ଦେଖି କପି ଦେ ତେହି, ମନ୍ଦିର ମହୁନ ଦେଖି ବୈଦେହୀ। ଭବନ ଏକ ପୁଣି ଦେଖି ସୁହାବା, ହରି ମନ୍ଦିର ତହ ଭିନ୍ନ ବନାବା। ସୀତାରାମ କି ଜୟ ହୋ। ଦୋହା 5। ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ଲଙ୍କା ନିଶିଚର ନିକର ନିବାସ, ୟହା କହା ସଜନଙ୍କର ବାସ। ମନ ମହୁ ତରକ କରଇ କପି ଲାଗା, ତେହି ସମୟ ବିଭୀଷଣୁ ଜାଗା। ରାମ ରାମ ତେହି ସୁମିରନ କିନ୍ନା, ହୃଦୟ ହରସ କପି ସର୍ଜନ ଚିହ୍ନା। ଏହି ସନ ହଟି କରି ହଉଁ ପହିଚାନି, ସାଧୁ ତେ ହୋଇ ନ କାରଜ ହାନି। ବିପ୍ର ରୂପ ଧରି ବଚନ ଶୁଣାଏ, ଶୁଣତ ବିଭୀଷଣ ଉଠି ତବ ତହ ଆଏ। କରି ପ୍ରଣାମ ପୁଛି କୁଶଲାଇ, ବିପ୍ର କହୁ ନିଜ କଥା ବୁଝାଇ। କି ତୁମ ହରିଦାସ ନମଃ କୋଇ, ମୋରେ ହୃଦୟ ପ୍ରୀତି ଅତି ହୋଇ। କି ତୁମ୍ଭ ରାମ ଦୀନ ଅନୁରାଗୀ, ଆୟ ମୋହି କରନ ବଡ଼ ଭାଗୀ। ଜୟ ଶ୍ରୀ ରାମ କି ଜୟ ହୋ। ଦୋହା 6। ତବ ହନୁମନ୍ତ କହି ସବ ରାମ କଥା ନିଜ ନାମ, ଶୁଣନ୍ତ ଯୁଗଲ ତନ ପୁଲକ ମନ ମଗନ ସୁମିରି ଗୁଣ ଗ୍ରାମ। ଶୁନହୁ ପବନ ସୁତ ରହନି ହମାରି, ଜିମି ଦଶନ୍ନ ହିଁ ମହୁ ଜୀବ ବିଚାରୀ। ତାତ କବହୁ ମୋହି ଜାନି ଅନାଥା, କରିହହିଁ କୃପା ଭାନୁକୁଳନାଥ। ତାମସ ତନୁ କଛୁ ସାଧନ ନାହିଁ, ପ୍ରୀତି ନ ପଦ ସରୋଜ ମନ ମାହି। ଅବ ମୋହି ଭା ଭରସ ହନୁମନ୍ତା, ବିନୁ ହରି କୃପା ମିଲହି ନହି ସନ୍ତା। ଜୋଇ ରଘୁବୀର ଅନୁଗ୍ରହ କିନ୍ନା, ତୋଇ ତୁମ୍ଭ ମୋହି ଦରସୁ ହଟି ଦିନା। ଶୁନହୁ ବିଭୀଷଣ ପ୍ରଭୁ କହି ରୀତି, କରହି ସଦା ସେବକ ପର ପ୍ରୀତି। କହୁ କବନ ମଇ ପରମ କୁଲୀନା, କପି ଚଞ୍ଚଲ ସବ ବିଧିହୀନା। ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା। ଜୟ ଶ୍ରୀ ରାମ କି ଜୟ ହୋ। 7 ଦୋହା। ଅସମୟ ଅଧମ ସଖା ଶୁନ ମୋହ ପର ରଘୁବୀର କିନି କୃପା ସୁମରି ଗୁଣ ଭରେ ବିଲୋଚନ ନୀର। ଯାତ ନହୁଁ ଅସ ସ୍ୱାମୀ ବିସାରୀ, ଫିରହିଁ ତେ କାହେ ନ ହୋହି ସୁଦୁଖାରୀ। ଏହି ବିଧି କହତ ରାମ ଗୁଣ ଗ୍ରାମ, ପାଅ ନିର୍ବାଜ ବିଶ୍ରାମ। ପୁନି ସବ କଥା ବିଭୀଷଣ କହି, ଯେହି ବିଧି ଜନକ ସୁତା ତହ ରହି। ତବ ହନୁମନ୍ତ କହା ଶୁନ ଭ୍ରାତା, ଦେଖି ଚହଉ ଜାନକୀ ମାତା। ଯୁଗତି ବିଭୀଷଣ ସକଲ ସୁନାଇ, ଚଲେ ପବନ ସୁତ ବିଦା କରାଇ। କରି ସୋଇ ରୂପ ଗୟଉ ପୁନି ତହ ବନ ଅଶୋକ ସୀତାରହ ଜହ। ଶ୍ରୀରାମ କି ଜୟ ହୋ। ଦେଖି ମନ ହିଁ ମହୁ କିନ୍ନି ପ୍ରଣାମ, ବୈଠେ ହିଁ ବିତି ଜାତ ନିଶି ଜାମା। କୃଶ ତନୁ ଶିଶ ଜଟା ଏକ ବେନି, ଜପତି ଜପତି ହୃଦୟ ରଘୁପତି ଗୁଣ ଶ୍ରେଣୀ। ଦୋହା 8। ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ, ପରମ ଦୁଃଖୀ ଭା ପବନ ସୁତ ଦେଖି ଜାନକୀ ଦୀନ। ତରୁ ପଲ୍ଲବ ମହୁ ରହା ଲୁକାଇ, କରଇ ବିଚାର କରଉ କା ଭାଇ। ତେହି ଅବସର ରାବଣ ତହ ଆୱା, ସଙ୍ଗ ନାରୀ ବହୁ କିଏ ବନାବା। ବହୁ ବିଧି ଖା ଖଲ ସୀତ ହି ସମୁଝାବା, ସାମଦାନ ଭୟ ଭେଦ ଦେଖାବା। କହ ରାବଣ ଶୁନ ସୁମୁଖୀ ସୟାନୀ, ମନ୍ଦୋଦରୀ ଅଦି ସବ ରାଣୀ। ତବ ଅନୁଚରୀ କରଉଁ ପନ ମୋରା, ଏକ ବାର ବିଲୋକୁ ମମୋରା। ତୃଣ ଧରି ଓଟ କହତି ବୈଦେହୀ, ସୁମିରି ଅଧୋପତି ପରମ ସେନେ। ଶୁନ ଦଶ ମୁଖ ଖଦ୍ୟୋତ ପ୍ରକାଶ, କବହୁ କି ନଳିନୀ କରଇ ବିକାଶ। ଅସମନ ସୁମୁଝ କହତି ଜନକୀ, ଖଲ ସୁଦିନ ହିଁ ରଘୁବୀର ବାନକୀ। ଶଠ ସୁନେ ହରି ଆନେହି ମୋହି, ଅଧମ ନିର୍ଲଜ ଲାଜ ନହିଁ ତୋଇ। ସୀତାରାମ କି ଜୟ ହୋ। ଦୋହା 9। ଆଉ ପୁହି ପୁନି ଖଦ୍ୟୋତ ସମ ରାମ ହିଁ ଭାନୁ ସମାନ, ପୁରୁଷ ବଚନ ଶୁଣି କାଢ଼ି ଅସି ବୋଲା ଅତି ଖସିଆନ। ସୀତା ତହିଁ ମମ କୃତ ଅପମାନ, କଟି ହଉଁ ତବ ଶିର କଠିନ କୃପାନା। ନାହିଁ ତ ସପଦି ମାନୁ ମମ ବାଣୀ, ସୁମୁଖୀ ହୋତି ନ ତ ଜୀବନ ହାନି। ଶ୍ୟାମ ସରୋଜ ଦାମ ସମ ସୁନ୍ଦର, ପ୍ରଭୁ ଭୁଜ କରି କର ସମଦ ଶଙ୍କଧର। ସବୁଜ କଣ୍ଠ କି ତବ ଆସି ଘୋରା, ଶୁନ ଶଠ ଅସ ପ୍ରଆନ ମନ ପନ ମୋରା। ଚନ୍ଦ୍ରହାର ହରୁ ସମ ପରିତାପଂ, ରଘୁପତି ବିରହ ଅନଲ ସଜାତଂ। ଶୀତଳ ନିଶିତ ବହସି ବରଧାରା, କହ ସୀତା ହରୁ ମମ ମନ ମମ ଦୁଃଖ ଭାରା। ସୁନତ ବଚନ ପୁନି ମାରନ ଧାୱା, ମୟ ତନୟା କହି ନୀତି ବୁଝାବା। କହେ ସି ସକଲ ନିଶି ଚରିନ ବୋଲାଇ, ଶୀତ ହିଁ ବହୁ ବିଧି ତ୍ରାସ ଯାଇ। ମାସ ଦିବସ ମହୁ କହା ନ ମାନା, ତୋଇ ମଇ ମାରିବ କାଢ଼ି କୃପାନ। ସୀତାରାମ କି ଜୟ ହୋ। ଦୋହା 10। ଭବନ ଗୟଉ ଦଶଙ୍କ ଧର ଇହା ପିଶାଚିନୀ ବୃନ୍ଦ। ସୀତ ହିଁ ତ୍ରାସ ଦେଖାବହୁଁ ଧରହିଁ ରୂପ ବହୁ ମନ୍ଦ। ତ୍ରିଜଟା ନାମ ରାକ୍ଷସୀ ଏକା ରାମ ଚରଣ ରତି ନିପୁଣ ବିବେକା। ସବର୍ଣ୍ଣ ବୋଲି ଶୁଣାଏସି ସପନ ସୀତ ହିଁ ସେଇ କରହୁଁ ହିତ ଆପନା। ସପନେ ବାନର ଲଙ୍କା ଜାରି ଯାତୁଧାନ ସେନା ସବ ମାରି। ଖରାରୂଢ଼ ନଗନ ଦଶ ସୀସା ମୁଣ୍ଡିତ ଶିର ଖଣ୍ଡିତ ଭୁଜ ବିଶା। ଏହି ବିଧି ସୋ ଦକ୍ଷିଣ ଦିଶି ଯାଇ ଲଙ୍କା ମନହୁ ବିଭୀଷଣ ପାଇ। ନଗର ଫିରି ରଘୁବୀର ଦୋହାଇ ତବ ପ୍ରଭୁ ସୀତା ବୋଲି ପଠାଇ। ଇହ ସପନା ମଇ କହଁ ଫୁକାରି ହୋଇ ସତ୍ୟ ଗଇ ଦିନ ଚାରି। ତା ସୁବଚନ ଶୁଣିତେ ସବତ ଡରି ଜନକ ସୁତାକେ ଚରଣ ହିଁ ପରି। ଦୋହା 11। ଯହଁ ତହଁ ଗଇ ସକଲ ତବ ସୀତା କର ମନ ଶୋଚ। ମାସ ଦିବସ ବିତେ ମହି ମାରି ନିଶିଚର ପୋଚ। ତ୍ରିଜଟା ସନ ବୋଲି କର ଜୋରି ମାତୁ ବିପତି ସଙ୍ଗିନୀ ତହିଁ ମରି। ତଜ ଦେହ କରୁ ବେଗି ଉପାଇ ଦୁଃସହ ବୀର ହୁଅବ ନହିଁ ସହି ଯାଇ। ଆନି କାଠର ଚିତା ବନାଇ ମାତୁ ଅନଲ ପୁନି ଦେହି ଲଗାଇ। ସତ୍ୟ କରହି ମମ ପ୍ରୀତି ସୟାନି ଶୁନଇ କୋ ଶ୍ରବଣ ସୁଲ ସମବାନୀ। ସୁନନ୍ତ ବଚନ ପଦ କହି ସମୁଝାଏସି ପ୍ରଭୁ ପ୍ରତାପ ବଲ ସୁଯଶୁ ସୁନାଏସି। ନିଶି ଅନଲ ମିଲ ସୁନୁ ସୁକୁମାରୀ ଅସ କହି ସୋ ନିଜ ଭବନ ସିଧାରୀ। କହ ସୀତା ବିଧି ଭା ପ୍ରତିକୂଲା ମିଲିହି ନ ପାବକ ମିଟିହି ନ ଶୂଲା। ଦେଖି ଅନ୍ତ ପ୍ରଗଟ ଗଗନ ଅଙ୍ଗାର ଅବନୀ ନ ଆବତ ଏକ ତାରା। ପାବକମୟ ଶଶୀ ସବତ ନ ଆଗି ମାନହୁ ମୋହି ଜାନି ହତ ଭାଗି। ସୁନହି ବିନୟ ମମ ବିପଟ ଶୋକା ସତ୍ୟ ନାମ କରୁ ହରୁ ମମ ଶୋକା। ନୂତନ କିଶଲମୟ ଅନଲ ସମାନା ଦେହି ଅଗିନି ଜନି କରହି ନିଦାନ। ଦେଖି ପରମ ବିରହାକୁଲ ସୀତା ଶୋଚନ କପି କଲପ ସମବିତା। ଜୟ ସୀତାରାମ କି ଜୟ ହୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ହେଲା 11 ଦୋହା କମ୍ପ୍ଲିଟ୍ ହେଲା। ପୁଣି କାଲିଠୁ ସେଇ 12 ଦୋହା ଠାରୁ ପୁଣି 10 11 ଦୋହା ଚାଲିବ। ପ୍ରତି ସୋମବାର ଦିନ ଇଏ 60 ଦୋହା କମ୍ପ୍ଲିଟ୍ ହେବ। ପୁଣି ମଙ୍ଗଳବାର ଦିନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚାଲିବ। ପୁଣି ବୁଧବାରଠୁ ଆରମ୍ଭ ହେବ। ଏହି କ୍ରମରେ ସୁନ୍ଦରକାଣ୍ଡ ସବୁଦିନ ମୁଁ କରୁଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ହନୁମାନଙ୍କ ପାଇଁ, ରାମ ସୀତାମାନଙ୍କ ମାଆଙ୍କ ପାଇଁ ଗୋଟିଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।